ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି ବୋଧ ଏୟାରପୋର୍ଟର ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲେ ଓଡ଼ିଶାରେ ଏବଂ ନିଶ୍ଚିତ ରୂପେ ରୋଡ ଶୋରେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଲୋକଙ୍କୁ ଗ୍ରାଟିଟ୍ୟୁଡ ଜଣାଇବେ ଯେ କେଉଁଭଳି ଭାବେ ମୋର କଥା ରଖି ଆପଣ ବିଜେପିକୁ ସରକାରକୁ ଆଣିଲେ। ରଘୁବର ଦାସ ରାଜ୍ୟପାଳଙ୍କୁ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ୟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିଲେ, ଯେ ଆଉ କିଛି ସମୟ ପରେ ଆମେ କହିପାରିବା ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ହେବେ, କାହିଁକିନା ଶପଥ ଏପର୍ଯ୍ୟନ୍ତ ନେଇନାହାନ୍ତି। ଯଦିଓ ବିଜେପିର ଭାବି ମୁଖ୍ୟମନ୍ତ୍ରୀ ବୋଲି ଗତକାଲିଠୁ ଇଏ ଘୋଷଣା ସରିଥିଲା ଏବଂ ମୋହନ ମାଝୀଙ୍କୁ ସହିତ କଥା ହେଲା ବେଳେ ଭବାନୀ, ଆପଣ ପ୍ରଧାନମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜ ଦେଖୁଛନ୍ତି, ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆଣିଛନ୍ତି, ସତ୍ତାର ଭାର ତାଙ୍କୁ ଦେଇଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା, କେଭି ସିଂଦେଓ ଭଳି ବରିଷ୍ଠ ଅଭିଜ୍ଞ ନେତା, ତା ସହିତ ପ୍ରଥମ ଥର ବିଧାୟିକା ହୋଇଥିବା ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଡିସିଏମ୍ ହେବାକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଜାଣିବାକୁ ଚାହିଁବି, ଅଭିଜ୍ଞ, ବରିଷ୍ଠ, ନବାଗତା, ଇଏ ମିଶ୍ରଣକୁ କେମିତି ଦେଖୁଛନ୍ତି ଆଜି ଯେତେବେଳେ ଏକ ନୂଆ ପରମ୍ପରା ନୂଆ ସରକାର ସହିତ ଆରମ୍ଭ ହେବାକୁ ଯାଉଛି?
ବିଜେପିର କାର୍ଯ୍ୟଶୈଳୀକୁ ଯଦି ଆପଣ ଅନୁଧ୍ୟାନ କରିବେ, ଜାତୀୟ ସ୍ତରରେ ସବୁ ରାଜ୍ୟରେ ଯାହା ଯାହା କରୁଛି, ସେଥିରେ ଆପଣ ଗୋଟିଏ କଥା ଦେଖିବେ ଯେ ବିଜେପି ଆଡ଼ମ୍ବରପୂର୍ଣ୍ଣ ବ୍ୟକ୍ତିତ୍ୱ ଉପରେ ଏତେ ବେଶୀ ଜୋର ଦିଏ ନାହିଁ। ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ଏଲିଟ୍ କ୍ଲାସ୍ ବା ଯେଉଁମାନେ ସମ୍ଭ୍ରାନ୍ତ ଘରର ଆସିକିରି ରାଜନୀତିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଯେ ହତାଦର କରେ ତା ନୁହେଁ, କାହିଁକିନା ରାଜସ୍ଥାନର ମୁଖ୍ୟମନ୍ତ୍ରୀ
ରାଜଭବନର ଚିତ୍ର, ଯେତେବେଳେ ରାଜଭବନରେ କିଛି ସମୟ ଅତିବାହିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ତାଙ୍କର ତମାମ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ସମସ୍ତଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର କରୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ହିଁ କହିଥିଲେ ଯେ ଆମେ ଓଡ଼ିଶାରେ ଏକାକୀ ସରକାର ଗଠନ କରିବୁ। ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରଥମେ ପ୍ରଧାନମନ୍ତ୍ରୀ ହିଁ ଦେଇଥିଲେ ଏବଂ ତାର ଯେତେବେଳେ ସଫଳ ରୂପାୟନ ଆଜି ହେବାକୁ ଯାଉଛି, ସେ ମଧ୍ୟ ଏଠାରେ ସାକ୍ଷୀ ହେବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଯାହା ମୁଁ କହୁଥିଲି, ବିଜେପି ଯେହେତୁ ଗୋଟେ ସମ୍ଭ୍ରାନ୍ତ ବ୍ୟକ୍ତିତ୍ୱଙ୍କ ଉପରେ ସବୁବେଳେ କିଛି ବେଶୀ ଗୁରୁତ୍ୱ ଆରୋପ କରେନି, ତେଣୁ ବିଜେପିକୁ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଏଇଭଳି ପଦପଦବୀରେ କାହାକୁ ବସାଯିବ ବୋଲି ନିଷ୍ପତ୍ତି ନେବାର ଆବଶ୍ୟକତା ପଡ଼େ, ସେତେବେଳେ ବିଜେପି ଏଇଭଳି ଲୋକଙ୍କୁ ନିଏ ଯିଏକି ସମାଜର ସବୁଠୁ ଅବହେଳିତ ଗରିବ ଶ୍ରେଣୀର ଲୋକଙ୍କ ସହିତ କନେକ୍ଟ କରିପାରିବ, ସଂଯୋଗ ସ୍ଥାପନ କରିପାରିବ। ମୋହନ ମାଝୀକି ଆପଣ ଦେଖନ୍ତୁ, ସେ ଚାରିଥରର ପୁଣି ଏମଏଲଏ। ତାଙ୍କ ଘର ବି ଆପଣ କାଲି ଦେଖାଉଥିଲେ ଟେଲିଭିଜନ ପର୍ଦ୍ଦାରେ। ତାଙ୍କ ଘରର ଲୋକମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ଆପଣଙ୍କ ରିପୋର୍ଟର କରୁଥିଲେ। କେତେ ଡାଉନ ଟୁ ଆର୍ଥ ଦେଖିଲେ, କେତେ ମାନେ ଯେମିତି ଅତି ଗଦଗଦ ସେମାନେ ହେଇପାରୁନାହାନ୍ତି।
ଏଭଳି ଚେହେରା ସାମ୍ନାକୁ ଆଣି ବିଜେପି କଣ ବାର୍ତ୍ତା ଦେବାକୁ ପ୍ରକୃତରେ
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ସମାଜର ସବୁଠୁ ନୀଚ ସ୍ତରରେ, ତଳ ସ୍ତରରେ ଯେଉଁମାନେ ସବୁ ଅଛନ୍ତି, ଅବହେଳିତ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନଙ୍କୁ ଦେଶରେ ଉଠେଇବାକୁ ପଡ଼ିବ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ।
ଶୀର୍ଷ ସ୍ଥାନରେ ସେମାନେ ମଧ୍ୟ ବସିପାରିବେ।
ନହେଲେ ଦେଶ ଆଗେଇ ପାରିବନି।
ଏବଂ ସେମାନେ ମଧ୍ୟ ଶୀର୍ଷ ସ୍ଥାନରେ ବସିପାରିବେ।
ସେମାନେ ମଧ୍ୟ ଶୀର୍ଷ ସ୍ଥାନରେ ବସିପାରିବେ। ଏ ଯାହା ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ତିନୋଟି ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଲେକ୍ସନ ଯେତେବେଳେ ହେଲା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ସେଠି ମଧ୍ୟ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ କଥା କହିଲେ, ଯୋଗୀ ଆଦିତ୍ୟନାଥ ସେଠି ମୁଖ୍ୟମନ୍ତ୍ରୀ ତାକୁ ଦଳ କରିବ ଏକଥା କେହି ନିର୍ବାଚନ ସମୟରେ ବି ହଠାତ୍ ଆସିକି ତାଙ୍କୁ ଯେତେବେଳେ କଲେ, ଅନେକ ପ୍ରଶ୍ନ କଲେ, ବାଜିକି କଣ ଆଣିକିରି ମୁଖ୍ୟମନ୍ତ୍ରୀ କରିଛନ୍ତି।
ସେ ସାଂସଦ ଥିଲେ, ହଠାତ୍ ଆସିକି ହେଲେ।
କିନ୍ତୁ ଆପଣ ଦେଖନ୍ତୁ, ସେ ଆଜିକା ଦିନରେ କେତେ ସଫଳ ମୁଖ୍ୟମନ୍ତ୍ରୀ ସେ ହେଇପାରିଛନ୍ତି।
ନୂଆ ଟ୍ରେଣ୍ଡ ସେଟ୍ କରିଥିଲା ୟୁପିରୁ ହିଁ।
ଖାଲି ସେତିକି ନୁହେଁ, ଉତ୍ତରପ୍ରଦେଶ ଭଳିଆ ରାଜ୍ୟ, ଆପଣ ଭୁବନେଶ୍ୱରରେ ବସିକିରି ମଧ୍ୟ ସେ ନାଁ ଶୁଣିଲେ ଡରୁଥିଲେ।
ହିଂସା ପ୍ରବଣ ରାଜ୍ୟ।
ହଁ, ହିଂସା ପ୍ରବଳ ରାଜ୍ୟ, ଆପଣ ଏଇଠି ବସିକିରି ମଧ୍ୟ ଡରୁଥିଲେ।